ସେଠୁ ଧାରଣାସ୍ଥଳରୁ ତାଙ୍କୁ ଓଆରଏସ୍ ଫୋଆରଏସ୍ ଦେଇକି ଉଠେଇକି ଆଣିଲୁ। ବର୍ତ୍ତମାନ ସେ ପିଲା ଦିଟା ଥରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟଟା ନିହାତି ଦରକାର। ଏବେ ତ ଆମେ ପହଞ୍ଚିଲୁଣୁ, ଉପସ୍ଥିତ ହେଲୁଣୁ, ଆମେ ତାଙ୍କୁ ବୁଝେଇଦେଲୁ, ତମେ ଟ୍ରିଟମେଣ୍ଟ ନିଅ, ମୁଖ୍ୟମନ୍ତ୍ରୀ ତମ କଥା ଶୁଣିଲେ, ଲ ମିନିଷ୍ଟର ବି ତମ କଥା ଶୁଣିଲେ। ତ ଏଠି ଆମର ବାବୁମାନେ କେହି ନାହାନ୍ତି। ସେ ଯେଉଁମାନେ ନର୍ସ ଅଛନ୍ତି ତାଙ୍କୁ କହିବୁ, ସେମାନେ ଆଜ୍ଞା ଆମେ କିଛି କହିପାରିବୁନି, ଡକ୍ଟର ନହେଲେ ଆପଣ। ଡକ୍ଟର କାହାନ୍ତି ନା ଡକ୍ଟର ଯାଇଛନ୍ତି, ଆସୁଛନ୍ତି। ମାନେ ଦିଟା ଫ୍ଲୋରରେ ପେସେଣ୍ଟ ଅଛନ୍ତି, ଯୋଉ ଆମର ଏଇ ଗୋସେବକ, ଦିଟା ଫ୍ଲୋରରେ କେହି ନାହାନ୍ତି। କେହି ଆଜ୍ଞା ଡ୍ୟୁଟିରେ ନାହାନ୍ତି, କେହି ନାହାନ୍ତି ଆଜ୍ଞା।
ଏବେ କଣ ହଉଛି ତାଙ୍କର, ମତେ ଟିକେ ଜଣେଇବେ।
ଜେନେରାଲ ପବ୍ଲିକ ଆପଣ ଆସନ୍ତୁ, ଦେଖିବେ ଜେନେରାଲ ପବ୍ଲିକ କେମିତି ହଉଛନ୍ତି।
କଥା କହିପାରୁନି।
ଦି ଜଣ ଯାକ କେହି କଥାବାର୍ତ୍ତା
କଥା କହିପାରୁନାହାନ୍ତି, ଆଲର୍ଜି ହେଇଗଲେ।
ସେଇଥିପାଇଁ।
ମୁଁ ବସିଛି ଭାଇ, ମୁଁ କହିଲି ତମ ଡକ୍ଟରକୁ ଡାକ, ଡକ୍ଟର କେତେବେଳେ ଆସିବେ, ଆମେ ବସୁଛୁ। ଡକ୍ଟର ଆସିଲେ ଟ୍ରିଟମେଣ୍ଟ କଲେ ଆମେ ବାହାରିଯିବୁ ଆଜ୍ଞା।
ଆସିଲୁଣୁ ସନ୍ଧ୍ୟା 5ଟାରୁ।
ଏପର୍ଯ୍ୟନ୍ତ କୌଣସି
5ଟାରୁ ଏପର୍ଯ୍ୟନ୍ତ ହେଲେ, ରାତି 10ଟା ହେଇଗଲା, ଏପର୍ଯ୍ୟନ୍ତ ହେଲେ ଡକ୍ଟର ଗୋଟେ ଏକ୍ସରେ ରିପୋର୍ଟ ଦେଖିବା ପାଇଁ ଏପର୍ଯ୍ୟନ୍ତ ହେଲେ ବି ଡକ୍ଟର ନାହାନ୍ତି। ନା ଯାଉଛନ୍ତି, ଆମେ ଡକ୍ଟରଙ୍କୁ ଫୋନ କରୁଛୁ, ଡକ୍ଟରଙ୍କୁ ଫୋନ କରୁଛୁ, କେତେବେଳେ ଫୋନ କରିବେ? ଏବେ କମ୍ପ୍ଲେନ ଦେଇକି ଆସିଲେ, ଫୋପାଡ଼ିକି ଆସିଲୁ ଡକ୍ୟୁମେଣ୍ଟ, ଏବେ ଫୋନ କରୁଛନ୍ତି ଆମ ଆଗରେ ଡକ୍ଟରଙ୍କୁ, ଆପଣଙ୍କର ଗୋଟେ ପେସେଣ୍ଟ ଅଛନ୍ତି। ତ ସନ୍ଧ୍ୟାବେଳୁ ମିଛ କଥା କାହିଁ କହୁଥିଲେ? ସନ୍ଧ୍ୟାବେଳୁ କାହିଁ ମିଛ କଥା କହୁଥିଲେ?
ପୁଅର ସାପ କାମୁଡ଼ି ଦେଇଛି, ସେ କିଛି ଦେଖୁନାହାନ୍ତି, କରୁନାହାନ୍ତି, ବେଡ୍ ଦଉନାହାନ୍ତି।
MLA is asking question to you why you are disclosing your identification.
ଅଛି, ମୁଁ ନଥିଲି ସାର୍।
What is your name first?
Tapan Kumar Sethi sir.
ଆଉ ଜଣଙ୍କର?
ଦି ଜଣ ଯାକ ମନା କଲେ, କେହି ନେବେନି।
ଆଚ୍ଛା, ବର୍ତ୍ତମାନ ଟ୍ରିଟମେଣ୍ଟ କରନ୍ତୁ, ଡକ୍ଟର ଡାକନ୍ତୁ।
ସାର୍ ଆସୁଛନ୍ତି ବା, ଆପଣଙ୍କ ସହିତ କଥା ହେବା ପାଇଁ।
ସାର୍ ସାର୍ ମୁଁ ଜଲ୍ଦି ଡାକୁ, କଣ ମଣିଷ ମରିଗଲା ପରେ ସାର୍ ଆସିବେ କି?
ସାର୍ ବା ଥିଲେ, ଏବେ ଗଲେ ଆପଣ
ସାର୍ ରହିକି ସାର୍ ଯୁକ୍ତି କରୁଥିଲେ ଏଠି, କହୁଥିଲେ ମରିବାର ଅଛି ସେପଟକୁ। ନା, ମୁଁ ଆପଣଙ୍କୁ ବି କହୁନି ମ୍ୟାମ୍।
ଠିକ ଅଛି, ଆପଣ ନଥିଲେ, ଆପଣ କୁହନ୍ତୁ ଏମଏଲଏ ଭଦ୍ରକ ଅଛନ୍ତି, ଏବେ ଆସନ୍ତୁ।
କହିଦେଇଛି।
କହିସାରିଛନ୍ତି?
ସିନିୟର ସାର୍ଙ୍କୁ କହିଦେଇଛି, ସେ ଆସୁଛନ୍ତି।
ତା ନାଁଟା କଣ, ଯିଏ ଆସିବେ?
ମୁଁ ତ ବିଶ୍ୱଜିତ ସାର୍ଙ୍କୁ କହିଦେଇଛି, ଯିଏ ନାଇଟ୍ ଡ୍ୟୁଟିରେ ଅଛନ୍ତି, ସେ ଆମ ସିନିୟର।
ତାଙ୍କର ଯୋଜନା ଫୋଜନା ଏଗୁଡ଼ା ଫାଷ୍ଟ ଟାଇମ୍ ହେଇଛି ନା।